ଆକାଶରୁ ଖସୁଛି ଅଗ୍ନିପେଣ୍ଡୁଳା, ତାତିରେ ଜଳୁଛି ଉପକୂଳରୁ ଉପାନ୍ତ। କାଲିଠାରୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ କୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ। ଆସନ୍ତା 5 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଲି ପାଇଁ ଅଧା ଓଡ଼ିଶାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖରୁ ପ୍ରଚଣ୍ଡ ହେବ ସୂର୍ଯ୍ୟକୋପ। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁବ ଦିନ ତାପମାତ୍ରା। 18ରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। 19 ତାରିଖରେ ଭବାନୀପାଟଣା, ଟିଟଲାଗଡ଼, ବଲାଙ୍ଗୀର, ମାଲକାନଗିରି, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ନୟାଗଡ଼ରେ ପାରଦ 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଆସନ୍ତାକାଲି ହିଟ୍ୱେଭ୍ ପାଇଁ 16 ଜିଲ୍ଲାକୁ ୟେଲୋ ଏବଂ 18 ତାରିଖ ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 18 ଓ 19 ତାରିଖରେ ଗ୍ରୀଷ୍ମ ଲହରୀର ପ୍ରକୋପ ସର୍ବାଧିକ ରହିପାରେ। 20 ତାରିଖ ଯାଏଁ ଅସହ୍ୟ ତାତି ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଯେଭଳି ଭାବରେ ତାତି ବଢ଼ିବାରେ ଲାଗିଛି ଏବଂ ଆଗକୁ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି, ତେଣୁ ଇଏ ଲୋକଙ୍କୁ ଭୟଭୀତ କରୁଛି, ଆଶଙ୍କିତ କରୁଛି। ସୌମ୍ୟରଞ୍ଜନ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଆଜିକୁ 3 ଦିନ ହବ ରାଜ୍ୟ ସମେତ ରାଜଧାନୀରେ ଟାଇଁ ଟାଇଁ ଖରା ସାଙ୍ଗକୁ ଉତ୍ତପ୍ତ ସହର ଏବଂ ପାର ଯଦି କହିବା ଉପରମୁହାଁ ହୋଇଛି। ଏବଂ କେବଳ ରାଜଧାନୀ ନୁହେଁ, ଅନେକ ସହରରେ ନିଆଁ ବର୍ଷା ଆମେ କହିପାରିବା, ଅନେକ ସହରରେ ନିଆଁ ବର୍ଷା ହୋଇଛି ଏବଂ ତାପମାତ୍ରା ଉପରମୁହାଁ ହୋଇଛି। ଯେଉଁ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ତଳକୁ କମିଥିଲା, ଏଇ 3 ଦିନ ଭିତରେ ରାଜ୍ୟର ତାପମାତ୍ରା ଅନେକ ସହର 40 ଡିଗ୍ରୀ ଛୁଇଁଛି। ଆଜି ଦିନ 2:30 ସେ ଦେଖିବା, ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ସମେତ ଅନେକ ସହର ତାପମାତ୍ରା 40 ଡିଗ୍ରୀ କ୍ରସ୍ କରି ସାରିଥିଲା। ତେବେ ଦିନର ତାପମାତ୍ରା ଆମ ପାଖକୁ ବର୍ତ୍ତମାନ ହସ୍ତକ୍ଷେପ ନ ହୋଇଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି କି ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼, ନୟାଗଡ଼, ଭୁବନେଶ୍ୱର, କଟକ ଏବଂ ପାରାଦୀପ, ସମ୍ବଲପୁର, ହୀରାକୁଦ ଏହି ସହରରେ ତାପମାତ୍ରା ପ୍ରାୟ ପାଖାପାଖି 40 ଡିଗ୍ରୀ ଛୁଇଁଥିବ। ଏବଂ ଆଶା କରାଯାଉଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଇଭଳି ଭାବେ ଲାଗି ରହିବ, ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ ଉଷ୍ମ ପ୍ରବାହ ପାଇଁ ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଅନେକ ସହରକୁ ପ୍ରବଳରୁ ଅତି ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଯାଜପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ନୟାଗଡ଼ ଭଳି ଅନେକ ସହରକୁ ଉତ୍ତାପ ସହର ଅର୍ଥାତ୍ ତାପମାତ୍ରା ବୃଦ୍ଧି ନେଇ ଆଗୁଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମୁଁ କହି ରଖିବା ପାଇଁ ଚାହିଁବି ଆଉଥରେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେଉଁ ଖରା ହେଉଛି, ଖରାକୁ ବାହାରିବା ପୂର୍ବରୁ ମୁଣ୍ଡରେ ଟୋପି, ପାଦରେ ଜୋତା ଏବଂ ଆଖିରେ ସନଗ୍ଲାସ ଲଗେଇ ବାହାରକୁ ବାହାରନ୍ତୁ, କାରଣ ଉତ୍ତାପ ଏତେ ଜୋରେ ହେଉଛି, ତାପମାତ୍ରା ଏତେ ଜୋରେ ବୃଦ୍ଧି ହେଉଛି, ଖରାରେ ଠିଆ ହେବା ଅସହ୍ୟ ହୋଇପଡ଼ିଛି, ଅସହ୍ୟ କଲବଲ ହୋଇପଡ଼ିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯଦି ବା ଘରୁ ବାହାରକୁ ବାହାରୁଛନ୍ତି ସାଙ୍ଗରେ ପାଣି ବୋତଲ ନିଅନ୍ତୁ, ଯେତିକି ପାଣି ପିଇବା କଥା।
ନିହାତି ଯେମିତି ସୌମ୍ୟରଞ୍ଜନ ଆପଣ କହିଲେ, ଇଏ ଯୋଉ ତାତି ଅସମ୍ଭାଳ ତାତି ଏବଂ ଆସନ୍ତାକାଲି ଅଧାରୁ ଅଧିକ ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନ ନେଇ ଚେତାବନୀ ଜାରି କରାଯାଇଛି। 16 ଜିଲ୍ଲା ପାଇଁ ଚେତାବନୀ ଜାରି କରାଯାଇଛି ଏବଂ ଆଗକୁ ପାରଦ ଆହୁରି ବଢ଼ିବ। 18 ତାରିଖ ପରଠାରୁ 45 ଡିଗ୍ରୀ ମଧ୍ୟ ଅନେକ ଜିଲ୍ଲାରେ ଛୁଇଁପାରେ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।